ଆଜି ଜାଗର ଯାତ୍ରା। ରାଜ୍ୟର ସମସ୍ତ ଶୈବପୀଠରେ ପୂଜା ପାଉଛନ୍ତି ବାବା ଭୋଳାନାଥ। କୋଭିଡ କଟକଣାରେ ହେବ ମହାଶିବରାତ୍ରି। ଲିଙ୍ଗରାଜଙ୍କ ପୀଠରେ ରାତି 10ଟାରେ ଉଠିବ ମହାଦୀପ। ଲୋକନାଥଙ୍କ ପୀଠରେ ସ୍ୱତନ୍ତ୍ର ପ୍ରସ୍ତୁତି। ଆରଡ଼ିରେ 144 ଧାରା ଜାରି। ବିନା ଭକ୍ତରେ ପୂଜା ଅର୍ଚ୍ଚନା। ଆସନ୍ତାକାଲିଠୁ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। ନିଜ ନିଜ ରଣନୀତି ନେଇ ତୟାର ଶାସକ ଓ ବିରୋଧୀ। ଉଠିବ ଚାଷୀ, ମଣ୍ଡି ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଦରଦାମ ବୃଦ୍ଧି ପ୍ରସଙ୍ଗ। ସେପଟେ ଆଜି ବି ହେବ କୋଭିଡ ଟେଷ୍ଟ। ଲିଭିଲା ଶିମିଳିପାଳ ନିଆଁ। ରାଜ୍ୟ ସରକାରଙ୍କ ଅନବରତ ଉଦ୍ୟମ ଫଳରେ ଆୟତ୍ତ ହେଲା ବହ୍ନି। ସାଟେଲାଇଟ୍ ଚିତ୍ର ସେୟାର କଲା ଟାସ୍କଫୋର୍ସ। ସେପଟେ ନିଆଁ ଲିଭା କାମରେ ବିଜେଡି ସାମିଲ। ସାଂଗଠନିକ ସମ୍ପାଦକଙ୍କ ନିର୍ଦ୍ଦେଶରେ ଶିମିଳିପାଳରେ ବିଜେଡି କାର୍ଯ୍ୟକ୍ରମ। ସେପଟେ ଅଭୟାରଣ୍ୟ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମୋନା ଶର୍ମା। ପଶ୍ଚିମବଙ୍ଗରେ ଥମୁନି ରାଜନୈତିକ ହିଂସା। ଆକ୍ରୋଶର ଶିକାର ହେଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ମମତାଙ୍କ ବାମ ଗୋଡ଼ରେ ଲାଗିଛି ଆଘାତ। ହସ୍ପିଟାଲରେ ଚାଲିଛି ଚିକିତ୍ସା। ସେପଟେ ସ୍ଥଗିତ ରହିଲା ଟିଏମସିର ଇସ୍ତାହାର ଘୋଷଣା। ନିନ୍ଦା କଲେ ଜାତୀୟ ସ୍ତରର ନେତା। ଅନୁଗୁଳ ବାଲିଜେରଙ୍ଗ ଗାଁରେ କୂଅରେ ଫସି ରହିଛି ହାତୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବନ ବିଭାଗ। ଚାଲିଛି ଉଦ୍ଧାର କାର୍ଯ୍ୟ। ବିଳମ୍ବିତ ରାତିରେ ହାତୀପଲ ଗାଁକୁ ଆସିଥିବା ବେଳେ କୂଅରେ ଖସି ପଡ଼ିଥିଲା।